ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀରେ ଖାଦ୍ୟ ପାନୀୟ ଯୋଗୁଁ ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖିବାକୁ ମିଳୁଛି। ତେଣୁ ବିଭିନ୍ନ ପ୍ରକାର ରୋଗ ଯୋଗୁଁ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ସେବନ କରୁଛନ୍ତି ଯୁବପିଢ଼ି, ଯାହାଦ୍ୱାରା ଅନେକ କ୍ଷତି ହେଉଛି। ଏଥିସହ ଥକାପଣ, ମୁଣ୍ଡବିନ୍ଧାରୁ ମୁକ୍ତି ପାଇବା ପାଇଁ ଲୋକେ ଚା ପିଇଥାନ୍ତି। ଅନେକଙ୍କୁ କ୍ଷୀର ଚା, ନାଲି ଚା, ଏହା ସହ ଗ୍ରୀନ୍ ଟି ପିଇବା ପାଇଁ ଖୁବ୍ ପସନ୍ଦ ଲାଗିଥାଏ। କିନ୍ତୁ କେବେ ରସୁଣ ଚା ବିଷୟରେ ଶୁଣିଛନ୍ତି କି? ତେବେ ଆସନ୍ତୁ ଜାଣିବା ରସୁଣ ଚା ସମ୍ପର୍କରେ। ଭାରତୀୟ ହାଣ୍ଡିଶାଳରେ ନିତ୍ୟ ବ୍ୟବହୃତ ରସୁଣ ଅତି ସହଜରେ ଉପଲବ୍ଧ ହୋଇଥାଏ। ତେବେ ଆୟୁର୍ବେଦରେ ଏହାକୁ ଜଡ଼ିବୁଟି ବୋଲି ମଧ୍ୟ କୁହାଯାଇଥାଏ, କାରଣ ଏହା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ବିଭିନ୍ନ ଉପାୟରେ ରସୁଣକୁ ସେବନ କରାଯାଉଥିବା ବେଳେ ସେଥିମଧ୍ୟରୁ ସାଧାରଣତଃ ରସୁଣ ଚା ଦ୍ୱାରା ଶରୀରର ବହୁ ଉପକାରୀ ହୋଇଥାଏ। ଏହା ପ୍ରତିଦିନ ସେବନ କରିବା ଦ୍ୱାରା ରକ୍ତରେ ଶର୍କରାର ମାତ୍ରା ନିୟନ୍ତ୍ରଣ ହୋଇ ରହିଥାଏ। ଏହା ସହିତ ଶରୀରରେ କୋଲେଷ୍ଟ୍ରଲ ମଧ୍ୟ ହ୍ରାସ ହୋଇଥାଏ। ରସୁଣ ଚା ମଧୁମେହ ରୋଗୀଙ୍କ ପାଇଁ ଖୁବ୍ ଉପକାରୀ ହୋଇଥାଏ। ଏହାକୁ ପିଇବା ଦ୍ୱାରା ଶରୀରରୁ ଅଦରକାରୀ ପଦାର୍ଥ ନିର୍ଗତ ହେବାରେ ଏହା ସହାୟକ ହୋଇଥାଏ। ଏହା ସହିତ ଏହି ଚା ଶରୀର ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ଏହା ଶରୀରରେ ଜମୁଥିବା ଚର୍ବିକୁ ଜମାଟ ବାନ୍ଧିବାକୁ ଦେଇନଥାଏ। ସେହିପରି ରସୁଣ ଚା ହୃଦଜନିତ ରୋଗକୁ ମଧ୍ୟ ଦୂର କରିବାରେ ସହାୟକ ହୋଇଥାଏ। ଏହା ଶରୀରରୁ ଖରାପ କୋଲେଷ୍ଟ୍ରଲ ସ୍ତରକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟାକୁ ଦୂର କରିଥାଏ। ସେହିପରି ଥଣ୍ଡା ଦିନରେ ଥଣ୍ଡା କାଶ ସମୟରେ ମଧ୍ୟ ସେବନ କରିବା ଲାଭଦାୟକ ପ୍ରମାଣିତ ହୋଇଥାଏ। ରସୁଣ ଚା ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ସହାୟକ କରିଥାଏ। ସେହିପରି ପାଚନ ପ୍ରକ୍ରିୟାକୁ ଭଲ ରଖିବା ସହିତ ଶରୀରର ବ୍ଲଡ ସୁଗାର ଲେବୁଲକୁ ମଧ୍ୟ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଯଦି ପ୍ରତିଦିନ ସକାଳେ ଆପଣ ଏହି ଚା ପିଇବେ, ତେବେ ଏହା ଆପଣଙ୍କ ଶରୀରକୁ ଖୁବ୍ ଲାଭ ଦେବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।